ଯୁବ ବନ୍ଧୁମାନେ ସ୍ପେସିଆଲି ମୋତେ ବହୁତ ସପୋର୍ଟ କରିଛନ୍ତି। ସେଥିପାଇଁ ମୁଁ ପ୍ରତ୍ୟେକ ଭାଇମାନଙ୍କୁ, ପ୍ରତ୍ୟେକ ଏଜୁକେଟେଡ଼ ପିଲାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସବୁ ଭାଇମାନେ ମୋତେ ବହୁତ ସପୋର୍ଟ କରି ଆଜି ହଜାର ହଜାର ସଂଖ୍ୟାରେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି ଏବଂ ଆମେ ଏଠୁ ମା ତାରିଣୀଙ୍କ ପାଖରୁ ଆମେ ଆରମ୍ଭ କରି ଯିବୁ ଆନନ୍ଦପୁର ପର୍ଯ୍ୟନ୍ତ, ଆନନ୍ଦପୁର ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ।
ଆଗକୁ କଣ ଲକ୍ଷ୍ୟ ରଖି, ମୁଦ୍ଦା ରଖିକି ଯିବେ?
ଦେଖନ୍ତୁ, ଆମ ମନରେ ବହୁତ କିଛି ଆଶା ଥିଲା ଯେ ଆମେ ଆନନ୍ଦପୁର ପାଇଁ କିଛି କରିବୁ ବୋଲି, ଆଉ ସେଇ ଆଶାକୁ ନେଇ ଆମେ ଆଜି ଇଲେକ୍ସନରେ ଲଢ଼ୁଛୁ।
ତ ଯୁବ ଭୋଟରମାନଙ୍କୁ କ'ଣ କହିବେ?
ଯୁବ ଭୋଟରମାନଙ୍କୁ ମୁଁ ଏହା କହିବି ଯେ ଯୁବ ଭୋଟରମାନେ ହେଉଛନ୍ତି ଦେଶର ପିଲାର, ଦେଶର ଭବିଷ୍ୟତ। ସେମାନେ ଏମିତି ଗୋଟେ MLA ବାଛନ୍ତୁ ଯିଏ ଆମ ଅଞ୍ଚଳର ବିକାଶ କରିପାରିବ, ଆମ ଓଡ଼ିଶାର, ଦେଶର ବିକାଶ କରିପାରିବ ଏବଂ ସବୁ ବର୍ଗର ଲୋକଙ୍କୁ ନେଇ ସେ ଯେମିତି ଚାଲିପାରିବ ଏବଂ ତାଙ୍କର ଉନ୍ନତି କରିପାରିବ।